ଡକାୟତି ପାଇଁ ଯୋଜନା କରୁଥିଲା ବେଳେ ୪ ଜଣ ପୁଲିସ ହାତରେ ଗିରଫ ହେବା ସହ ୨ ଜଣ ଫେରାର ହୋଇଥିବା କଥା ସାମ୍ନାକୁ ଆସିଛି। ସୂଚନା ମୁତାବକ, ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଗାଁ ମର୍ଦ୍ଦାରୁ ୬ ଜଣ ଡକାୟତି ଉଦ୍ୟମ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି ୪ ଜଣ ଓ ୨ ଜଣ ଫେରାର ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଁ ମର୍ଦ୍ଦାରେ ଥିବା ରଜ ପୋଖରୀ ପାଖରେ ୬ ଜଣ ବ୍ୟକ୍ତି ଏକ ନିଛାଟିଆ ସ୍ଥାନରେ ବସି ମଦ୍ୟପାନ କରିବା ସହିତ ଗାଁ ମର୍ଦ୍ଦା ଗ୍ରାମର ଜଣକ ଘରେ ଡକାୟତି କରିବାର ଉଦ୍ଦେଶ୍ୟରେ କଥାବାର୍ତ୍ତା ହେଉଥିଲେ। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ଏହା ଶୁଣି ସ୍ଥାନୀୟ ଗାଁ ମର୍ଦ୍ଦା ଫାଣ୍ଡି ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ଅବଗତ କରିଥିଲେ। ଫାଣ୍ଡି ଅଧିକାରୀ ଏସ୍ ଭୂୟାଁ ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ଏ ବାବଦରେ ଜଣାଇଥିଲେ। ଆଇଆଇସି ଲୋପାମୁଦ୍ରା ବିଳମ୍ବ ନ କରି ଘଟଣାସ୍ଥଳକୁ ଟିମ୍ ପଠାଇଥିଲେ। ରାସଗୋବିନ୍ଦପୁର ପୁଲିସ ଗାଡ଼ିକୁ ଦେଖି ୨ ଜଣ ବ୍ୟକ୍ତି ଏକ ବାଇକ୍ ଯୋଗେ ଘଟଣାସ୍ଥଳରୁ ଚମ୍ପଟ ମାରିଦେଇଥିଲେ। ତେବେ ଅନ୍ୟ ୪ ଜଣ ପୁଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କ ପାଖରୁ କଇଁଚି, ଲୁହା ରଡ଼, ଛୁରୀ ଇତ୍ୟାଦି ମାରଣାସ୍ତ୍ର ଜବତ କରାଯାଇଛି। ଏହି ବ୍ୟକ୍ତିମାନେ ହେଲେ ଭାଲିଆଗଡ଼ିଆ ଗ୍ରାମର ମିନକେତନ ଜେନାଙ୍କ ପୁଅ ଅଜିତ ଜେନା, ପ୍ରହରାଜପୁର ଗ୍ରାମର ରାଜେନ୍ଦ୍ର ସୁରେନଙ୍କ ପୁଅ ଛତିଆ ସୁରେନ, ବୁଧିଆ ମାରାଣ୍ଡିଙ୍କ ପୁଅ ବୀରସିଂହ ମାରାଣ୍ଡି ଓ ମାନୁ ମାରାଣ୍ଡିଙ୍କ ପୁଅ ଡମା ମାରାଣ୍ଡି ବୋଲି ଜଣାପଡ଼ିଛି। ଏନେଇ ରାସଗୋବିନ୍ଦପୁର ଥାନାରେ 215/2022 ନମ୍ବର ମୂଳେ ଏକ ମାମଲା ରୁଜୁ କରାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।